ତ ପିଲାମାନେ, ଆଜି ଆମେ ଭାରତବର୍ଷମ୍ ବିଷୟରେ ପଢ଼ିବା। ଭାରତର ଗାଥା, ଭାରତର ମହନୀୟତା ବିଷୟରେ ଆଜି ଆମେ ସପ୍ତମ ଶ୍ରେଣୀର ସଂସ୍କୃତ ବିଷୟର ଏଇ ଭାରତବର୍ଷମ୍ ପାଠରେ ପଢ଼ିବା। ତେବେ ଆସନ୍ତୁ, ଭାରତର ମହନୀୟତା ଉପରେ ପ୍ରଥମେ ଗୋଟିଏ ଭିଡ଼ିଓ ଦେଖିବା, ଗୀତ ଶୁଣିବା।
ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେ ନାହିଁ।
स्वागतं, नमो नमः। अद्य अस्माकं विषयः अस्ति भारतवर्षम्। अधुना अहम् ओडिया अनुवादेन साकं पठामि, ध्यानपूर्वकं शृणोतु। यदि किञ्चित् शङ्का आगच्छति तर्हि कमेण्ट् माध्यमेन वदतु। हिमालयतः कुमारिकापर्यन्तं, गङ्गासागरतः सिन्धुसागरपर्यन्तं विशालभूभागं भारतम् इति वदन्ति। ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ, କୁମାରିକା କହିଲେ କନ୍ୟାକୁମାରୀକୁ ବୁଝାଉଛି। ତେଣୁ ଆମେ କହିପାରିବା ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଗଙ୍ଗା ସାଗର ଠାରୁ ସିନ୍ଧୁ ସାଗର ପର୍ଯ୍ୟନ୍ତ। ଗଙ୍ଗା ସାଗର କହିଲେ ବଙ୍ଗୋପସାଗର ଏବଂ ସିନ୍ଧୁ ସାଗର କହିଲେ ଆରବ ସାଗରକୁ ବୁଝାଉଛି। ତେଣୁ ଆମେ କହିପାରିବା ବଙ୍ଗୋପସାଗର ଠାରୁ ଆରବ ସାଗର ପର୍ଯ୍ୟନ୍ତ ବିଶାଳ ଭୂଭାଗକୁ ଭାରତ ବୋଲି କହନ୍ତି। ଭଗବାନ ମନୁଃ अस्यां ପୁଣ୍ୟଭୂମୌ ଜନ୍ମ ନୀତବାନ। ଭଗବାନ ମନୁ ଏହି ପୁଣ୍ୟଭୂମିରେ ଜନ୍ମ ନେଇଥିଲେ। ଅତ୍ର ଭଗବାନ ଶ୍ରୀରାମः ପ୍ରଜାନାं କୃତେ ଆତ୍ମନଃ ସୁଖं ତ୍ୟକ୍ତବାନ। ଏଠାରେ ଭଗବାନ ଶ୍ରୀରାମ ପ୍ରଜାମାନଙ୍କ ପାଇଁ ନିଜର ସୁଖ ତ୍ୟାଗ କରିଥିଲେ। ପିଲାମାନେ, ଏଇଠି ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଧ୍ୟାନ ଦେବା। କୃତେ କେତେବେଳେ ଯୋଗ କରାଯାଏ? ଦେଖନ୍ତୁ, ପାଇଁ ଅର୍ଥରେ ଚତୁର୍ଥୀ ବିଭକ୍ତି ଯୋଗ କରାଯାଏ, କିନ୍ତୁ କୃତେ ଲଗେଇଲେ ତା ପୂର୍ବରୁ ଷଷ୍ଠୀ ବିଭକ୍ତି ଲାଗିଥାଏ। ତେଣୁ ପ୍ରଜାନାମ କୃତେ, ପ୍ରଜାମାନଙ୍କ ପାଇଁ। ଏଠି ପ୍ରଜାନାମ ଷଷ୍ଠୀ ବିଭକ୍ତିରେ ଅଛି। ଯଦି ଆମେ ବାଳକଟି ପାଇଁ କହିବା, ତାହେଲେ ବାଳକସ୍ୟ କୃତେ। ରାମ ପାଇଁ କହିଲେ ରାମସ୍ୟ କୃତେ। ମୋ ପାଇଁ କହିଲେ ମମ କୃତେ। ବୁଝିପାରିଲେ? ଠିକ ଅଛି, ଆଗକୁ ବଢ଼ିବା। ଅତ୍ର ଭଗବାନ ଶ୍ରୀରାମ ପ୍ରଜାନାମ କୃତେ ଆତ୍ମନଃ ସୁଖಂ ତ୍ୟକ୍ତବାନ। ଏଠାରେ ଭଗବାନ ଶ୍ରୀରାମ ପ୍ରଜାମାନଙ୍କ ପାଇଁ ନିଜର ସୁଖ ତ୍ୟାଗ କରିଥିଲେ। ଅତ୍ରୈବ କର୍ମଣା ନରଃ ନାରାୟଣତ୍ୱಂ ପ୍ରାପ୍ନୋତି। ଏଠାରେ ଅତ୍ରୈବ ସନ୍ଧି ବିଚ୍ଛେଦ ଯଦି ଆମେ କରିବା, ତେବେ ହେବ ଅତ୍ର ଯୋଗ ଏବ, ଅତ୍ର ଯୋଗ ଏବ, ଅତ୍ରୈବ। ଏବର ଅର୍ଥ ହିଁ, ଅତ୍ର ମାନେ ଏଠାରେ। ଏଠାରେ ହିଁ କର୍ମ ଦ୍ୱାରା ମଣିଷ ନାରାୟଣତ୍ୱ ପ୍ରାପ୍ତ କରିଥାଏ। ଅତ୍ର ଜନ୍ମ ସଂସ୍କାର, ଶିକ୍ଷା, ବିବାହ, ମୃତ୍ୟୁ ସଂସ୍କାରାଦୟଃ ଶାସ୍ତ୍ରାନୁସାରं ଚଲନ୍ତି। ଏଠାରେ ଜନ୍ମ ସଂସ୍କାର, ଶିକ୍ଷା, ବିବାହ, ମୃତ୍ୟୁ ସଂସ୍କାର ଆଦି ଶାସ୍ତ୍ର ଅନୁସାରେ ଚାଲିଥାଏ। ସନ୍ଧି ବିଚ୍ଛେଦ ଅଛି, ଧ୍ୟାନ ଦେବା। ମୃତ୍ୟୁ ସଂସ୍କାରାଦୟ, ମୃତ୍ୟୁ ସଂସ୍କାର ଯୋଗ ଆଦୟ, ଶାସ୍ତ୍ରାନୁସାରಂ, ଶାସ୍ତ୍ର ଯୋଗ ଅନୁସାରମ୍। ଚତ୍ୱାରः ଆଶ୍ରମାः ଭାରତୀୟାନାं ମହତ୍ତ୍ୱं ବହନ୍ତି। ଚାରୋଟି ଆଶ୍ରମ ଭାରତୀୟମାନଙ୍କର ମହତ୍ତ୍ୱ ବହନ କରିଥାନ୍ତି। ପ୍ରତିଜନଃ ଜୀବନକାଲେ ଅବଶ୍ୟಂ ତୀର୍ଥାଟनं କରୋତି। ପ୍ରତ୍ୟେକ ବ୍ୟକ୍ତି ଜୀବନ କାଳରେ ନିଶ୍ଚୟ ତୀର୍ଥଯାତ୍ରା କରିଥାନ୍ତି। ତେନ ସମ୍ପୂର୍ଣ୍ଣं ଭାରତମ୍ ଏକମ୍ ଇତି ସାଂସ୍କୃତିକୀ ଭାବନା ଦୃଢ଼ୀଭବତି। ତାହାଦ୍ୱାରା ସମ୍ପୂର୍ଣ୍ଣ ଭାରତ ଏକ ବୋଲି ସାଂସ୍କୃତିକ ଭାବନା ଦୃଢ଼ ହୋଇଥାଏ। ଇୟं ଭୂମିଃ ଜ୍ଞାନ ବିଜ୍ଞାନସ୍ୟ ଉତ୍ପତ୍ତିସ୍ଥଳୀ। ଏହି ଭୂମି ଜ୍ଞାନ ବିଜ୍ଞାନର ଉତ୍ପତ୍ତି ସ୍ଥଳୀ ଅଟେ। ଏଠି ଧ୍ୟାନ ଦେବା, ଇୟಂ ସ୍ତ୍ରୀଲିଙ୍ଗ ହୋଇ, ଇୟಂ ସ୍ତ୍ରୀଲିଙ୍ଗ ଅଟେ। ଭୂମି ହିଁ ଏଠାରେ ସ୍ତ୍ରୀଲିଙ୍ଗ ହୋଇଥିବାରୁ ଇୟମ୍ ଲାଗିଲା। ଯଦି ଭୂମି ବଦଳରେ ଅନ୍ୟ କୌଣସି ପୁଲ୍ଲିଙ୍ଗ ଶବ୍ଦ ଥିଲେ ଅୟମ୍ ଲାଗିଥାନ୍ତା। ଅର୍ଥାତ୍ ଅୟମର ଅର୍ଥ ମଧ୍ୟ ଏହି, ଇୟମର ଅର୍ଥ ମଧ୍ୟ ଏହି। ଅୟମ୍ ପୁଲ୍ଲିଙ୍ଗରେ ଲାଗିଥାଏ, ଇୟମ୍ ସ୍ତ୍ରୀଲିଙ୍ଗରେ ଲାଗିଥାଏ। ତେବେ ଏହି ଭୂମି ଜ୍ଞାନ ବିଜ୍ଞାନର ଉତ୍ପତ୍ତି ସ୍ଥଳୀ ବା ଉତ୍ପତ୍ତି ସ୍ଥଳା ଅଟେ। ବେଦଃ, ଉପନିଷଦ୍, ପୁରାଣಂ, ଦର୍ଶନମ୍, ଆୟୁର୍ବେଦଃ, ଜ୍ୟୋତିଷಂ ତଥୈବ ଅନେକାନି ଶାସ୍ତ୍ରାଣି ଅତ୍ରୈବ ଜାତାନି। ବେଦ, ଉପନିଷଦ, ପୁରାଣ, ଦର୍ଶନ, ଆୟୁର୍ବେଦ, ଜ୍ୟୋତିଷ, ସେହିଭଳି ଅନେକ ଶାସ୍ତ୍ର ଏଠାରେ ହିଁ ଜାତ ହୋଇଛି ବା ସୃଷ୍ଟି ହୋଇଛି। ଏଠାରେ ଧ୍ୟାନ ଦେବା, ସନ୍ଧି ବିଚ୍ଛେଦ ଅଛି। ତଥୈବ ତଥା ଯୋଗ ଏବ, ଅତ୍ରୈବ ଅତ୍ର ଯୋଗ ଏବ। ଯୁଦ୍ଧକ୍ଷେତ୍ରେ ଭଗବତା ଶ୍ରୀକୃଷ୍ଣେନ ଅର୍ଜୁନସ୍ୟ କୃତେ ଯେ ଉପଦେଶାः ପ୍ରଦତ୍ତାः ते ଅଦ୍ୟାପି ବିଶ୍ୱସମ୍ମୁଖେ ରତ୍ନସ୍ୱରୂପାः ବିଭାନ୍ତି। ଯୁଦ୍ଧକ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଅର୍ଜୁନଙ୍କ ପାଇଁ ଯେଉଁ ଉପଦେଶ ପ୍ରଦାନ କରାଯାଇଥିଲା, ଦିଆଯାଇଥିଲା, ସେଗୁଡ଼ିକ ଆଜି ମଧ୍ୟ ବିଶ୍ୱ ସମ୍ମୁଖରେ ରତ୍ନ ଭଳି ଶୋଭା ପାଉଛି। ଏଇ ବାକ୍ୟରେ କିଛି ଗ୍ରାମାର ଅଛି ବା ବ୍ୟାକରଣ ଅଛି, ଧ୍ୟାନ ଦେବା। ଅର୍ଜୁନସ୍ୟ କୃତେ, ଏବେ ମୁଁ ୟା ପୂର୍ବରୁ ପୂର୍ବ ପାରାଗ୍ରାଫରେ ମୁଁ କହିଥିଲି କୃତେ ଯୋଗେ ଷଷ୍ଠୀ ବିଭକ୍ତି ହୋଇଥାଏ, ତେଣୁ ଅର୍ଜୁନସ୍ୟ ଲାଗିଛି, ଅର୍ଜୁନସ୍ୟ କୃତେ, ଅର୍ଜୁନଙ୍କ ପାଇଁ। ତାପରେ ଧ୍ୟାନ ଦେବା, ଏଠାରେ ମଝିରେ ତେ ଦେଇଛି। ଏଠାରେ ତେର ଅର୍ଥ ସେମାନେ ନୁହେଁ, ତେର ଅର୍ଥ ଏଠାରେ ସେହି ଉପଦେଶ ଗୁଡ଼ିକ। ବୁଝିହେଲା? ଆଗକୁ ବଢ଼ିବା। ଗଙ୍ଗା କାବେରୀ କୃଷ୍ଣାଦ୍ୟା ନଦ୍ୟଃ ହିମାଳୟଃ ବିନ୍ଧ୍ୟ ଆରାବଲି ଏତେ ପର୍ବତାଃ। ଶ୍ରୀରାମଃ ଶ୍ରୀକୃଷ୍ଣଃ ଭଗବାନ ଶଙ୍କରଃ ଭଗବାନ ଜଗନ୍ନାଥଃ ଭଗବାନ ତିରୁପତିଃ ଏତେ ସର୍ବେ ଦେବାଃ ନ କସ୍ୟ ଏକସ୍ୟ ପ୍ରଦେଶସ୍ୟ ନ ବା କସ୍ୟ ଏକସ୍ୟ ଜନସ୍ୟ। ଗଙ୍ଗା, କାବେରୀ, କୃଷ୍ଣା ଆଦି ନଦୀଗୁଡ଼ିକ, ହିମାଳୟ, ବିନ୍ଧ୍ୟ, ଆରାବଳୀ ଏହି ପର୍ବତ ଗୁଡ଼ିକ, ଶ୍ରୀରାମ, ଶ୍ରୀକୃଷ୍ଣ, ଭଗବାନ ଶଙ୍କର, ଭଗବାନ ଜଗନ୍ନାଥ, ଭଗବାନ ତିରୁପତି, ଏହି ସମସ୍ତ ଦେବତାମାନେ କୌଣସି ଗୋଟିଏ ପ୍ରଦେଶର ବା ରାଜ୍ୟର ବା କୌଣସି ଗୋଟିଏ ବ୍ୟକ୍ତିର ନୁହନ୍ତି। ସମ୍ପୂର୍ଣ୍ଣಂ ଭାରତମ୍ ଏତୈଃ ଗର୍ବିତಂ ଭବତି।
ସମ୍ପୂର୍ଣ୍ଣ ଭାରତ ଏମାନଙ୍କ ଦ୍ୱାରା ଗର୍ବିତ ହୋଇଥାଏ। ହିନ୍ଦୁ ମାନସିକତା ବିଶ୍ୱେ ଅଦ୍ୱିତୀୟା। ହିନ୍ଦୁ ମାନସିକତା ବିଶ୍ୱରେ ଅଦ୍ୱିତୀୟ ଅଟେ। ବୟಂ ପ୍ରଣମାମଃ ଭାରତ ମାତରମ୍। ଆମେ ଭାରତ ମାତାଙ୍କୁ ପ୍ରଣାମ କରୁଛୁ।
ଆସନ୍ତୁ ଅଭ୍ୟାସ ଦେଖିବା।
ଆସନ୍ତୁ ପ୍ରଶ୍ନ ଉତ୍ତର ଟିକେ ଆଲୋଚନା କରିବା। କମ୍ ଭାରତମିତି ବଦନ୍ତି? କାହାକୁ ଭାରତ ବୋଲି କୁହାଯାଏ? ହିମାଳୟତଃ କୁମାରିକା ପର୍ଯ୍ୟନ୍ତಂ, ଗଙ୍ଗା ସାଗରତଃ ସିନ୍ଧୁ ସାଗର ପର୍ଯ୍ୟନ୍ତಂ ବିଶାଳ ଭୂଭାଗಂ ଭାରତମ୍ ଇତି ବଦନ୍ତି। ନରଃ କେନ ନାରାୟଣତ୍ୱं ପ୍ରାପ୍ନୋତି? କର୍ମଣା ନରଃ ନାରାୟଣତ୍ୱं ପ୍ରାପ୍ନୋତି। କତି ଆଶ୍ରମାः ଭାରତୀୟାନାं महत्त्वं वहन्ति? ଚତ୍ୱାରः ଆଶ୍ରମାः ଭାରତୀୟାନାं महत्त्वं वहन्ति। के एकस्य प्रदेशस्य न? गंगा, कावेरी, कृष्णाद्या नद्यः, हिमालयः, विन्ध्यः, आरावली एते पर्वताः, श्रीरामः, श्रीकृष्णः, भगवान् शङ्करः, भगवान् जगन्नाथः, भगवान् तिरुपतिः, एते सर्वे देवाः न कस्य एकस्य प्रदेशस्य, न वा कस्य एकस्य जनस्य। वयं कां प्रणमामः? वयं भारतमातरं प्रणमामः। शून्यस्थानं पूरयत। श्रीरामः प्रजानां कृते डैश त्यक्तवान्। आत्मनः सुखं त्यक्तवान्। प्रतिजनः डैश अवश्यं डैश करोति। प्रतिजनः जीवनकाले अवश्यं तीर्थाटनं करोति। अद्यापि डैश रत्नस्वरूपा डैश। अद्यापि विश्वसम्मुखे रत्नस्वरूपा विभान्ति। डैश विश्वे अद्वितीया। हिन्दू मानसिकता विश्वे अद्वितीया। 3 नंबर, वाक्यानि रचयत। प्रणमामः, वयं भारतमातरं प्रणमामः। विभान्ति, अद्यापि विश्वसम्मुखे रत्नस्वरूपाः विभान्ति। प्राप्नोति, सः धनं प्राप्नोति। कृतवान्, अहं कार्यं कृतवान्। ଯଦି କିଛି ଡାଉଟ୍ ଥିବ ବା ଶଙ୍କା ଥିବ, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ଆମର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।